ଆନା ଆନା, ଆଜି ମୋ ଗୁଗୁଲର birthday. Happy birthday to you, happy birthday to you, happy. ମୋ ଧନରେ ଆଜି ହାପି ବର୍ଥଡେ, ହାପି ବର୍ଥଡେ ବେଟା, ହାପି ବର୍ଥଡେ। ଏ କ'ଣ, ଇଏ କ'ଣ? ହଉ ଚାଲ ଚାଲ, ଆଉ ଶୁଅନି ବାବା। ଆଜି ବାର୍ଥଡେରେ ତମେ କ'ଣ ସବୁ ଏନ୍ଜୟ କରିବ ଟିକେ କହିଲ? କ'ଣ ସବୁ ଏନ୍ଜୟ କରିବ କୁହ, ଟିକେ କୁହ, କୁହ ଟିକେ। ବାର୍ଥଡେରେ କ'ଣ ଏନ୍ଜୟ?
କିଛି ନୁହଁ।
କିଛି ଏନ୍ଜୟ ହବନି ତମର? ଆଉ ତମେ ଫ୍ରେଣ୍ଡସ୍ ମାନଙ୍କୁ କାହିଁ ସେଲିବ୍ରେଟ୍ କରିଛ ଆସିବା ପାଇଁ ତମ ଘରକୁ?
ବାର୍ଥଡେ।
ବାର୍ଥଡେ, ଆଜି ମୋ ଗୁଗୁଲର ବାର୍ଥଡେ। ଆପଣମାନେ ୱିଶ୍ କରନ୍ତୁ, ଢେର ସାରା ୱିଶ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ବହୁତ ବହୁତ ମୋ ଗୁଗୁଲକୁ ଭଲ ପାଆନ୍ତୁ, ସେଇଆ ତ? ହଁ, ବାର୍ଥଡେରେ ତମକୁ କ'ଣ ସବୁ ୱିଶ୍ କରିବେ ତମକୁ?
କେଜାଣି।
କ'ଣ ନା କେଜାଣି। ଆଉ ବସିଲ, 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 ବସ ବାବା। କ'ଣ ସବୁ ତମକୁ ୱିଶ୍ କରିବେ ମୋ ଗେଲୁର? ଆବି ହାପି ବର୍ଥଡେ।
ଆମର
ହାପି ବର୍ଥଡେ ହେଇଗଲା କଦଲୁ। ହଉ ଚାଲ ବାବା, ଉଠି ପଡ଼, ଯା ଯା ଯା, ପାପାଙ୍କ ପାଖକୁ ଯାଅ ଟିକେ। ପାପା ଛାତ ଉପରେ ଅଛନ୍ତି, ଟିକେ ଗେଲୁ ହେଇଯିବ। ଯାଅ ମୋ ଗେଲୁ, ମୋ ଗେଲୁ, ମୋ ଛୁନା, ମୋ ଛୁନା ଜନ୍ମ ହେଲା ବେଳେ କେତେ ଖୁସି, ତାପରେ ପରେ ମୋତେ ଯେଉଁ ଦୁଃଖ ଦେଇଛି ନା। ହଉ ଛାଡ଼, ସେ କଥା ମନେ ପକେଇବାନି କି ଦୁଃଖ କରିବାନି। ଆଜି ହାପି ବର୍ଥଡେ, ହାପି ବର୍ଥଡେ।
ଆମର ଅଣ୍ଟା ପଡ଼ିଯାଉଛି ନାଇଁ।
ଏ ବାବା ଲୋ, କଣ ହଉଛି ଲୋ ମୋ ଧନ? କଣ ହଉଛି ଲୋ ମୋ ଧନ? Happy birthday, happy birthday. ମୋ ପୁଅକୁ 8 ଇୟର୍ସ ହେଇଗଲା, 8 ଇୟର୍ସ ହେଇଗଲା।
ନାଇନ୍।
ନାଇନ୍ କୋଉଠି? 8 ଇୟର୍ସ ମାନେ 7 ପ୍ଲସ୍ରେ ଥିଲା, 7+ କମ୍ପ୍ଲିଟ୍, ଏବେ 8 ହେଇଗଲା ତମକୁ।
ନାଇଁ, ମୋର ନାଇନ୍ ହେଲା।
ନାଇଁ, 10 କରିଦିଏ, 10 କରିଦିଏ।
ନାଇନ୍ ହେଇଛି, ନାଇନ୍।
ନାଇଁ ନାଇଁ, ହଉ ଆସ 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 ବାବା, ଚାଲ ଯିବା, ଆସ। ତ ତମର ସବୁ କ'ଣ ଗିଫ୍ଟ ଆସିଥିଲା କାଲି ଦେଖିଛ ବାବା? ହଁ, ତ ସୁଜ୍ ଦେଖିଛୁ ତୁ ତ?
ଦେଖ।
ଦେଖ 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 ଦେଖ। ମୋ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ପୁଅର କାଲି କ'ଣ କ'ଣ ଆଣିଲେ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ମାନେ ଆମର ଆନିଭର୍ସରୀକୁ ତା ପରଦିନ ପୁଅର ବାର୍ଥଡେ ପଡ଼ିଯାଉଛି। ମାନେ ଏମିତିରେ କେଉଁ ଜିନିଷ ଆଣିଲେ ମୁଁ ଆଉ କରିପାରେନି ଠିକ୍ସେ। ତ ଏଇଠି ପୁଅର ସୁଜ୍ ଆସିଛି, ନୂଆ ସୁଜ୍।
ର ର।
ମାନେ ଏଇ ଟାଇପ୍ର ତାର ଏମିତିରେ ଥିଲା, ତଥାପି ପୁଣି ଏଇ ଷ୍ଟାଇଲ୍ର ପୁଣି କିଣା ହେଇଛି।
ଥିଲା।
ଏଇଠି ଆଗରୁ ଗୋଟେ ପିନ୍ଧିନଥିଲୁ, ଯେଉଁ ଯାଇଥିଲୁ ଯେଉଁ ବାହାଘର ବ୍ରହ୍ମପୁର, ଯେଉଁ ବାହାଘର ଯେଉଁଟା ପିନ୍ଧିଥିଲୁ, ସେଇ ଟାଇପ୍ର ଏଇଟା ନୁହଁ କି?
ଥିଲା।
ଟିକେ ଟିକେ ଏମିତି କଲର୍ ଅଛି। ଦେଖନ୍ତୁ ମୋ ଗୁଗୁଲର ସୁଜ୍ କେମିତି ହେଇଛି।
ଏଟା ମୋ
କାଲି ବହୁତ କାନ୍ଦିଲା, କହିଲା ମୋ ସୁଜ୍ କିଣିଲେ ମୋର ବାର୍ଥଡେ ଯାଇକି ହବ। ବାବୁଙ୍କର ସୁଜ୍ କିଣା ହେଲା।
ଦେ।
ରହ ଟିକେ, ସେ ଫ୍ୟାନ୍ଟା ଆମର ଖାଲି ସାଉଣ୍ଡ ହେଉଛି ଯେ ମାନେ ସବୁ ଭିଡ଼ିଓ ତାପରେ ଦେଖିଲା ବେଳକୁ ଖାଲି କେଁ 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 କେଁ। ଆମ ପୁଅର ନାଇଁ ନା, ତୋ ଜୋତାକୁ ଗୋଇଠା ମାରିବିନି।
ଆରେ, ମୋ ଜୋତାକୁ କେତେ ଗୋଡ଼ ମାରିଲୁ?
ଆଉ ପୁଅର ଗୋଟେ ଜିନ୍ସ ପ୍ୟାଣ୍ଟ ଆସିଛି, ସାର୍ଟ ଆସିନି, କାରଣ ଦୁଇଟା ଗଞ୍ଜି ତାର ଆପଣମାନେ ଦେଖେଇଥିଲି ଯେଉଁ ଅଫରରେ ଅଣା ହେଇଥିଲା। ବାବୁନୁ ଆମର କହିଲେ ମୋ ପାଇଁ ଗୋଟେ ଏଇ କଲର୍ର ଜିନ୍ସ ଗୋଟେ ଆଣିବ।
ଏ ଛିଡ଼େଇ ଦେବି।
ଏଇଟା ତ ତାର ଗୋଟେ ବ୍ଲାକ୍ କଲର୍ ଥିଲା।
ହାଟ୍, ଏଟା ଥାର୍ଟ।
ତୋର ଆଉ ଗୋଟେ ବି ଥିଲା, ଦୁଇଟା ଆସିନଥିଲା କି? ହେଲା, ହଁ, ଏଇଟା ବି ତୁ କୋଉଟା ପିନ୍ଧିବୁ ତୁ ତ ନିଜେ କହ।
ସାଟେ।
ଏଇଟା ଗଞ୍ଜିଟା ନା, ତୁ ନିଜେ କହିଲୁ ଯେ ମୁଁ ଗଞ୍ଜି ପିନ୍ଧିବି, ସାର୍ଟ କ'ଣ କହୁଛୁ?
ଆଉ ଗଞ୍ଜି ନୁହଁ, ସାଟେ।
ତ ଟୋଟାଲି ତାର ଏଇ ଦୁଇଟା ହିଁ କିଣା ହେଇଛି, ଏଇଟା ଆଉ ଏଇ ଜିନ୍ସ ପ୍ୟାଣ୍ଟଟା କିଣା ହେଇଛି ଗୁଗୁଲ ବାବୁଙ୍କର।
ସାଟେ। 7ରୁ 8 ଇଏ।
ହଁ, 7ରୁ 8 ତ ମୁଁ ଠିକ୍ କିଣିକି ଆଣିଛି, ତ 7ରୁ 8 ହିଁ ହବ। ଏଇଟା ତ ଆଗରୁ କିଣା ହେଇଥିଲା, ଯେଉଁ ଅଫରରେ କିଣା ହେଇଥିଲା। ହେଲା, ହଉ ଚାଲ, ତମେ ଗାଧୁଆ ପାଧୁଆ କର, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ଏଇଟା ମତେ ଲାଗୁଛି
ସେଇଟା ମୋର ବାପା, ସେଇଟା ତମର ନୁହଁ, ସେଇଟା ମୋର। ଚାଲ, ତମେ ଗାଧେଇକି ଆସିବ, ଚାଲ।
ଏଇଟା।
କୋଉଟା? ସେଇଟା ସିପୁର ସେଇ ବ୍ୟାଗ୍ରେ ମୁଁ ସବୁ ରଖିଦେଇଛି। ସିପୁ ବାର୍ଥଡେରେ ତାକୁ ଦେଇଦେବା, ତା ବାର୍ଥଡେ ଆସିଯାଉଛି 9ରେ।
ମୋର କିଛି ଭଲ
ସେଇଠି ବା ଦୁଇଟା ଅଛି, ତୁ କହିଲୁ ତ ନା, ତୁ ନିଜେ ତ କହିଲୁ ତ ତା ସାଙ୍ଗରେ ଜିନ୍ ପ୍ୟାଣ୍ଟ। ଏଠି ବାପା ନେଇ ଆସିଲେ ଜିନ୍ ପ୍ୟାଣ୍ଟଟା।
ଏଇଟାକୁ ଏଇଟା।
ହଁ, ଭଲ ଲାଗିବ। ଦେଖେ ତୁ କୋଉଟା ପିନ୍ଧିବୁ। ଏଇନେ ପିନ୍ଧିଦେବୁ ବ୍ଲାକ୍ଟା ପିନ୍ଧିଦେ, ବ୍ଲାକ୍ଟା ୟା ସାଙ୍ଗରେ ଭଲ ଲାଗିବ।
ସେ
ତା ସାଙ୍ଗରେ ଜ୍ୟାକେଟ୍ ପିନ୍ଧିଦେବୁ, ଆଉ ଏଇଟା ଇଭିନିଂରେ ପିନ୍ଧିବୁ, ବଢ଼ିଆ ଲାଗିବ। ହେଲା, ହଉ ଆସ, ତମେ ଯାଅ ପାପାଙ୍କ ପାଖକୁ ଟିକେ।
ହଉ ହଉ ହଉ।
ଆଜା ବୁଲୁଲୁ, ଆଜା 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 ଆଜା।
ଆଜି ମୁଁ ତ ଏହା କହିଛି, ଆଜି ଆସେମ୍ବଲି ହଲକୁ ମୁଁ ଠିଆ ହେବି।
ଯିବୁ? ହଉ ଆସ। ଜଗର୍ସ ପ୍ୟାଣ୍ଟ, ଜଗର୍ସ।
ଜଗର୍ସ ଷ୍ଟାଇଲ୍।
ତଳକୁ ଓହ୍ଲା, ତଳକୁ ଓହ୍ଲଉନୁ, ମୁଣ୍ଡଟା କୁଣ୍ଡା।
ଜୋତା ପିନ୍ଧିଲେ ମସ୍ତ ଲାଗିବ।
ଧୀରେ
ଏ ପ୍ୟାଣ୍ଟଟା ଆସିବ ବାହାଘର ଫାହାଘର ପିନ୍ଧିବୁ।
ଆ
ଦେଖୁନ, ମୁଁ ଧୀରେ କରୁଛି, ଦେଖୁନ ସବୁଥିରେ କେତେ ରୋଲ କରୁଛି ଏବେ। ଅଧା ଟିକେ ହେଲେ ଅଧିକା ରୋଲ କରୁଛି, ଦେଖୁନ।
ଆ
ରୁହ ଟିକେ,
ଆ
ରହୁନୁ, ଟାଇମ୍ ହେଇଗଲାଣି 10ଟା।
ସତରେ ବାଜୁଛି।
ମନ୍ଦିର ଫନ୍ଦିର ଯାଇକି ଆଇଲା ବେଳକୁ ଡେରି ହେଇଯିବ, ସିଆଡ଼େ ଖାଇକି ଗଲା ବେଳକୁ ତୋରି ହିଁ ଲସ୍ ହବ, ସ୍କୁଲରେ ମ୍ୟାମ୍ ପାଟି କରିବେ।
ଆ ଆ ଆ।
ହଁ, ଠାକୁର।
ମାଙ୍କ ସାଙ୍ଗରେ ନେ ଫୋନ ନେ, ମାଙ୍କ ସାଙ୍ଗରେ କଥା ହ। ପୁଅ ନେ, ମାଙ୍କ ସାଙ୍ଗରେ କଥା ହବୁନି? ଆଜି ବର୍ଥଡେ ତୋର, ମାଙ୍କୁ ୱିଶ୍ କର। ଏ ମା ତୋତେ ଏଇନେ ୱିଶ୍ କରିବେ।
ମା ପ୍ରଣାମ, ଆଜି ମୋ ବାର୍ଥଡେ, ମୋତେ ଆଶୀର୍ବାଦ ଦିଅ।
ସିଏ ନିଜେ ଦେବେ।
ହଁ ହଉ, ତୁ ସିଏ ନିଜେ ଦେବେ, ନିଜେ ଦେବେ। ମା ଫୋନ ଧରୁନାହାନ୍ତି। ମାକୁ ବୋଉକୁ ଟିକେ ଫୋନ କରିଦବୁ, ବୋଉ ତତେ ସକାଳୁ ଫୋନ
ହ୍ୟାଲୋ ମା, ପ୍ରଣାମ।
ହଁ, ପ୍ରଣାମ।
ସୋମ ଭାଇ କ'ଣ କରୁଛି?
ସୋମ ଭାଇ ଏଠି ବସିକିରି କଣ କରୁଛି, ସେ ଫୋନ ଟାକୁ ଧରିଛି ଆଉ ଦେଖୁଛି।
କହୁନୁ ମୋର ଆଜି ବାର୍ଥଡେ।
ମା, କହିଲ ଆଜି ମୋର କ'ଣ ଅଛି?
ତୋର ଆଜି ଜନ୍ମଦିନ?
ହଁ।
ହଁ, ହଉ, ଠାକୁର ତତେ ଭଲରେ ରଖନ୍ତୁ, ଭଲ ପାଠ ପଢ ଆଉ ମଣିଷ ହ, ଭଲ ମଣିଷ ହ, ଆଉ ବାପା ମାଙ୍କୁ ସାହାଯ୍ୟ କର ହେଲା। ଆଉ କଣ ଖାଇଛୁ କଣ?
ମା ତାକୁ ହାପି ବାର୍ଥଡେ କୁହନ୍ତୁ। ମତେ କହୁଛି କି ଆଉ ମା କଣ ୱିଶ୍ କଲେନି?
ଓହୋ ହଁ, ହାପି ବାର୍ଥଡେ, ମୁଁ ଭୁଲି ଯାଇଥିଲି ଲୋ, ହାପି ବାର୍ଥଡେ। ହଉ ହଉ, ମୁଁ ଆଉ ମନେ ନଥିଲା, ଆଉ କଣ କରିବି। ଆଜି ଜନ୍ମଦିନ ତ ମୁଁ ହାପି ବାର୍ଥଡେ କହିଲିନି ବୋଲି ରାଗୁଛି। ଓହୋ, କୁଆଡେ ଗଲା?
ଓ ହଁ ମା, ଅଛି ଏଇଠି ଅଛି, ମା ଅଛି ଏଇଠି।
ଆଉ କୁଆଡେ ଶୁଣିଲାଟି?
ହଁ, ମୁଁ ସ୍ପିକର ଅନ୍ କରିଛି, ସେ ଶୁଣୁଛି।
ହଉ ହଉ, ଆଉ କଣ ରୋଷେଇବାସ କରିଛୁ ଆଜି?
ନାଇଁ ମା, ମୁଁ ଏଇନେ ଆଉ କିଛି ରୋଷେଇ କରିନି। ସେ ଟାଇମ୍ ତ ଅଲରେଡ଼ି ହେଇଗଲାଣି। ଆଉ ଆମେ ତାକୁ ମନ୍ଦିର ଟିକେ ନେଇକି ଯାଉଛୁ, ଆଉ ସେଇଠି ସିଏ ଟିକେ ପୂଜା ହେଇକିରି ତାପରେ ସିଏ ବାହାରେ ଟିକେ ଖାଇବ କହୁଛି।
ହଁ
ସିଏ କହୁଛି ଯେ ଆଜି ମୁଁ ବାହାରେ ଖାଇକି ଯିବି।
ବରା ଆଳୁ ଚପ୍ ଖାଇବି।
ସେ ବରା ଆଳୁଚପ ତରକାରୀ କ'ଣ ଖାଇକି ଯିବ କହୁଛି ବାହାରେ।
ସ୍କୁଲ।
ଆଉ ହଁ, ଆପଣଙ୍କ ଦେହ ଭଲ ଅଛି?
ହଁ, ଦେହ ତ ଅଛି ସେମିତି। ଏ ଯୋଉ ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି, ଯୋଉ ମାଣବସା ମା ମୁଣ୍ଡ ଫୁଣ୍ଡ ଧୋଇକିରି ଟିକେ
ମାମା
ହଁ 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 ହଉ।
ଥଣ୍ଡା ହେଇଯାଇଛି ଆଉ। ଆଉ ସେ ଚଳୁଛି ଆଉ।
ଓହୋ ମା, ପୁଅର ସ୍କୁଲ ଟାଇମ୍ ହେଲାଣି ତ ମୁଁ ତାକୁ ନେଇକି ଆସିଲା ପରେ ଆପଣଙ୍କ ସହିତ କଥା ହେବି।
ଆଉ ହଉ ହଉ, ତାକୁ ଛାଡ଼ିକି ଆ ଯା।
ହଁ, ତାର ଟାଇମ୍ 10ଟା ହେଇଗଲାଣି ତ।
ହଉ ହଉ।
ହଉ ହଉ ହଁ, ରଖୁଛି।
ହଉ, ରଖ।
ଚାଲ ବାବା, ତମ ଟାଇମ୍ ହେଲାଣି। ତମ ଜ୍ୟାକେଟଟା ବାବା ପିନ୍ଧ, ଜ୍ୟାକେଟ ପିନ୍ଧ।
ହଁ, ହ୍ୟାଲୋ।
ହଁ, ତୁ ଦେଲୁ ବୋଉକୁ ଫୋନ ଦେଲୁ, କଥା ହବ ପୁଅ।
ବୋଉ, କଥା ହଉନାହାନ୍ତି, କହୁନା ଭଲ ଫୋନ ଆ ଗୁଗୁ।
ଜଲ୍ଦି ଜଲ୍ଦି ତାକୁ ୱିଶ କରିଦିଅ, ଟାଇମ୍ ହେଲାଣି, ସେ ଯିବ ନହେଲେ ତମେ।
ତାକୁ ଦେଇଦେଲୁ, ସବୁ କରୁଛି ସେ ତାର ଟାଇମ୍ ହେଇଗଲେ ସେ ପଳେଇବ, ସ୍କୁଲ ପଳେଇବ। ଗୁଗୁ,
ହଁ ବୋଉ।
Happy birthday to.
Thank you.
ମୁଁ ଦି ପଟ ଆସିଲି ପାଖକୁ ଛାଡି ଫଟୋ ଦେଖିବୁ ଗୋପୀନାଥଙ୍କର।
ବୋଉ ଯାଇଥିଲା ମନ୍ଦିର ତ ପାଇଁ।
ହେଇକି ଏଇନା ଆଉଛି, ସାଙ୍ଗେ ସାଙ୍ଗେ ଆସିକି ଶିଳ ପୂଜା କରୁଛି। ତୁ ଫୋନ ତୋ ମା କଲା ଆଉ।
ହଁ।
ହଉ, ତୋ କଥା ସବୁ ଜଣେଇକି ଠାକୁରଙ୍କୁ ଆଇଛି, କାନ୍ଦି କାନ୍ଦି ଆଇଛି।
କାନ୍ଦୁଛୁ କାହିଁକି ସବୁବେଳେ?
କାନ୍ଦୁଛି କାହିଁକି? ଭଲରେ ରହ, ବହୁତ ପାଠ ପଢେ, ଭଲ ମଣିଷ ହ, ସେଥିପାଇଁ କାନ୍ଦୁଛି। ଭଗବାନ ଦୀର୍ଘାୟୁ କରିଥାନ୍ତୁ। ମୋ ବାବା କେମିତି ମରିଯାଇଛି।
ତୋ ପାଇଁ ବୋଉ କାନ୍ଦୁଛି।
କେତେ କଷ୍ଟ କରିକି ମା ତୋର ଇଏ କରିଛି ପୁଅ। ବାବା କଣ କରୁଛନ୍ତି?
ବାବା।
ହଁ, ତୁ ଶୁଣୁ, ତାର ଟାଇମ୍ ହେଇଗଲାଣି ତ, ସ୍କୁଲ ଟାଇମ୍ ସେ।
ହ୍ୟାଲୋ ଦେବ ଆଉ ଗେଲୁ।
ହଁ, ଯିଏ ଯାହା ୱିଶ କରିବା କଥା ଜଲ୍ଦି କରିଦିଅ, ତାର ଟାଇମ୍ ହେଇଗଲାଣି ଲୋ।
ଗେଲୁ, ହାପି ବାର୍ଥଡେ ଗେଲୁ, happy
ଏଠି
Thank you, thank you.
birthday ଗେଲୁ। ହଉ, କଣ ଖାଇଲୁଣୁ?
ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, ଗାଧେଇକି ଆସିଲି।
ଗାଧେଇକି ଆସିକି ସିଏ ମନ୍ଦିର ଯିବ, ମନ୍ଦିରରୁ ବାହାରେ ଖାଇବ।
ହଉ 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 ହଉ।
ମନ୍ଦିରରୁ ବାହାରେ।
ହଉ, ତମେ ତାକୁ ସେତିକି ରଖ, ସିଏ 4ଟାରେ ଆସିଲେ ଯିଏ ଯାହା ୱିଶ କରିବ।
ହଁ,
ସିଏ ଏବେ ଯାଉଛି ହେରି।
ମୁଁ ସ୍କୁଲ ଚାଲିଲି, ବାଏ।
ହଉ ହଉ, ବାଏ।
ଓ, ତୁ ୱାଚଟା ପିନ୍ଧେ। ଏଠୁ ଦିଆହବ ବା ସ୍କୁଲରେ। ରହରେ ବାବୁନି, ବାପା ପଳେଇଲେ କି? ପୁଅର ଚକୋଲେଟ୍ କିଣା ହେଇକି ଆସିଥିଲା, ତା ସ୍କୁଲର ଫ୍ରେଣ୍ଡସ୍ ମାନଙ୍କୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରିବ ମୋ ପୁଅ। ଯା, ତମ ବ୍ୟାଗରେ ରଖିଦିଅ ଏଇଟା। ନା, ଜରିରେ ଦେଇଦେବି, ରହ ଟିକେ, ଗୋଟେ ପଲିଥିନ୍ଟେରେ ଦେଇଦେଲେ ତ ସୁବିଧା ହବ। ରହ, ୱେଟ୍ କର, ୱେଟ୍ କର।
କ'ଣ ହେଇଛି? ତୁ ଆଜି ଭଲ ଦେଖା, ଚାଲ। ବାର୍ଥଡେ ବୟଙ୍କୁ ଦେଖନ୍ତୁ, ପୁରା ହିରୋ ହେଇକିରି। ଏ କ'ଣ ମୁଣ୍ଡିଆ ମାର, ଗଣେଶ ବାବାଙ୍କୁ ମୁଣ୍ଡିଆ ମାରିକି ଯା, ମାଙ୍କୁ ମୁଣ୍ଡିଆ। ହଁ, ଚାଲ। ହଉ, ଯା ଯା, ପାପା ବସିଲେ, ବାପା ଟାଇମ୍ ହେଲାଣି, ମନ୍ଦିର ଯିବୁନି କି?
ଲାଗୁଛି।
ହେଲେ ଛୋଟ ନଙ୍ଗୁ ହେଇଛି, ନଙ୍ଗୁ ନଙ୍ଗୁ ଭିଡ଼ିଓ ଦେଖେଇବିନି, ନଙ୍ଗୁ ଭିଡ଼ିଓ ଦେଖେଇବିନି, ନଙ୍ଗୁ ଭିଡ଼ିଓ ଦେଖେଇବିନି।
ଆଜି ଭାଇର କେକ୍ କଟା ହବ, ସନ୍ଧ୍ୟା ବେଳକୁ ଯିବୁ, କେକ୍ କାଟିବୁ। ଅନଉଛୁ ଖାଲି ଭାଇକୁ ଦେଖିଲା ବେଳକୁ ଅନଉଛି ଅନଉଛି, ଖୁସି ହେଇଯାଉଛି। ଚାଲ।
କ'ଣ?
ଗୋଟେ ନେଇଯିବ।
ହଁ, ନେଇଯା। ଏଇ ଚକୋଲେଟଟା ଏଇଠୁ ଓହଳେଇ ଦଉଛି। ଘଣ୍ଟି ହାତ ପାଇବ, ଘଣ୍ଟି ହାତ ପାଇବ। ବାସୁଆଙ୍କୁ ଧରିକି ମୁଣ୍ଡିଆ ମାରେ। ମିଠା ଖାଇବୁ? ମିଠା ରସଗୋଲା।
ଖାଇସାରିଲା।
ହଁ, ଖାଇସାରେ, ତାପରେ ରସଗୋଲାଟାକୁ ଖାଇବୁ, ହେଲା। ତାକୁ ଆଗ ଦେଇଦିଅ, ସେ ବସି ପଡୁ, ତା ଟାଇମ୍ ହେଇଗଲାଣି। ହଁ, ପୋଡ଼ ଖାଇବ କି? ଦେଖିଲୁ, ପୋଡ଼ ଖାଇବୁ? କୋଉ ମିଠା ଖାଇବୁ କହୁନୁ?
ନା, ପୋଡ଼ ଖାଇବି।
ହଁ, କୋଉ ମିଠା ଖାଇବୁ? ପୋଡ଼ ଖାଇବୁ ନା? ହଁ, ସେଇଟା ଖାଇବୁ। ହଉ, ଚେରି ପଡ଼ିଛି ତ। ୟାର ଇ ସେକ୍ସନ୍।
ଏ ଆୟୁଷ୍ମାନ ପୂଜା ନେଲୁ, ଏଇଟା ସାଇଜ ଟିକେ ଦେଇଦେବୁ।
ବଟଲ ନେଇନି ବାବୁନି, ନିଅ ତମ ଚକୋଲେଟ୍ ନେଇଯା, ତମ ମ୍ୟାମ୍କୁ ଦବ, ହେଲା। ସେ ବ୍ୟାଗ୍ରେ ବି ଆଉ ଜାଗା ନାହିଁ, ନହେଲେ ବ୍ୟାଗ୍ରେ ରଖିଦେଇଥାନ୍ତି। ଯାଅ, ବାଏ।
ପ୍ରତିମା କହିଲା ପା, କହିଲା ଆଜି ନେଇକି ଇଏ ପିନ୍ଧିକି ଯିବ, ସାଇକେଲ ପିନ୍ଧିକି ଯିବ ଗୋଟେ ବାର୍ଥଡେ ଦିନ, କାଲି ମୁଁ ପିନ୍ଧିକି।
ଏ ମାଲୋ, ଏ ଗୁଗୁ ଏଇଠି ଗଲା ବା ଏଇଠି।
ଆଜି ଆମର କଣ ୟାର ଭାବୁଥିଲି ଏବେ ଛାଡ଼ିବି ନ ଛାଡ଼ିବି, ଆଜି କହିଲି ବେବି, ନାକ ଯଦି ହବ ନାକଟା ପୋଛିବ ଏଥିରେ।
କ'ଣ ହେଇଛି କି ତାର? ଥଣ୍ଡା। ହଉ ଯା। ଫ୍ରେଣ୍ଡସ୍, ଏବେ ତ ଗୁଗୁଲକୁ ସ୍କୁଲରେ ଛାଡ଼ିକି ଆସିଲି। ଆଉ ଗୁଗୁଲ ତ ଆଜି ବହୁତ ହିଁ ଖୁସି ଅଛି, ମାନେ ଏତେ ଏକ୍ସାଇଟେଡ଼ ଅଛି। ଛୋଟ ଛୁଆ ହିସାବରେ ସେମାନେ କେବଳ ଚାହାନ୍ତି ସ୍କୁଲରେ ସବୁ ଜିନିଷ ଡିଷ୍ଟ୍ରିବ୍ୟୁଟ୍ କରିବେ। ତାମାନେ ସେ ଚକୋଲେଟ୍ ବି ନେଇକି ଯାଇଛି, ମାନେ ତା ସ୍କୁଲରେ ବାଣ୍ଟିବ ବୋଲି। ଆଉ ତା ସାଙ୍ଗରେ ପୁଣି ସେ ଗୋଟେ ଯେଉଁ ଭଳିଆ ରଖିଛି ଘରେ, ଯେଉଁ ଆମର ସାଙ୍ଗମାନଙ୍କ ଭିତରେ ଯେଉଁ ସେଲିବ୍ରେସନଟା ହେବ, ତାର ଗୋଟେ ବହୁତ ହିଁ ଖୁସି। ମାନେ ଆମେ ଯେଉଁଟା ଭାବିଥିଲୁ କରିବୁ ବୋଲି, ସେଇଟା ସିଏ କରିବାକୁ ଦେଉନି। ଆମର ପ୍ଲାନିଂ ଥିଲା ତାକୁ ନେଇକି ଆମେ ଏମିତି ଆମ ଘର ଫ୍ରଣ୍ଟରେ ଗୋଟେ ହୋଟେଲ ଅଛି, ତ ହୋଟେଲରେ ଯାଇକି ଆମେ ଯାହା କେକ୍ କାଟିକିରି ଯାହା ଖାଇ ପିଇକିରି ଆସିବୁ ବୋଲି। ବଟ୍ ସିଏ ସେଇଟା ହିଁ ଚାହୁଁନି। ସିଏ କେବଳ ଚାହୁଁଛି ଅନ୍ୟବେଳେ ଯିବା, କିନ୍ତୁ ତାର ଇଚ୍ଛା ଯେ ସବୁ ସାଙ୍ଗମାନେ ଆମ ଘରକୁ ଆସିବେ ଆଉ ତାକୁ ଗିଫ୍ଟ ଦେବେ। ମାନେ ଛୋଟ ଛୁଆଙ୍କର ଖାଇବାରେ ଯେତିକି ଇଚ୍ଛା ନାହିଁ, ସାଙ୍ଗମାନେ ଏକାଠି ହେବେ, ଗିଫ୍ଟ ଦେବେ, କିଏ କ'ଣ ଗିଫ୍ଟ ଦେବ ସେଇଟା ହିଁ ଦେଖିବେ, ସେ ସେଇଟା ହିଁ ଭଲ ପାଆନ୍ତି। ତ ପୁଅର ଏମିତି। ଆଉ ଆଜି ସକାଳୁ ଏପର୍ଯ୍ୟନ୍ତ ତ ଆପଣମାନେ ସମସ୍ତେ ୱିଶ୍ କରୁଛନ୍ତି, ସାଙ୍ଗମାନେ, ସାଥିମାନେ, ଯେଉଁମାନେ ତାର ମାନେ ବହୁତ ମୋର ଫ୍ରେଣ୍ଡସ୍ ମାନେ ଯାହା ବି ଅଛନ୍ତି, ସମସ୍ତେ ତାକୁ ୱିଶ୍ କଲେଣି। ଆଉ ଆପଣମାନେ ତ ଦେଖିଲେ, ମା, ଶାଶୁ ମା ଫୋନ୍ କରିଥିଲେ, ମାନେ ୱିଶ୍ କଲେ, ତା ସାଙ୍ଗରେ ବୋଉ ବି ଆମର ୱିଶ୍ କଲା। ତ ଏମିତି ବହୁତ। ତାପରେ ଆମର ମାନେ ଦିଲ୍ଲୀରେ ଆଉ ପୁନେରେ ବଡ଼ ବାପାଙ୍କ ବୋହୂ ଅଛନ୍ତି, ସିଏ ବି ୱିଶ୍ କରିଛନ୍ତି ସକାଳୁ। ତା ସାଙ୍ଗରେ ଆମ ବଡ଼ ବାପାଙ୍କର ଝିଅ, ସିଏ ବି ଦିଲ୍ଲୀରେ ଅଛନ୍ତି, ସିଏ ବି ମାନେ କାଲି ସମସ୍ତେ ଶୁଣିକି ଆସିছে ଯେ ତମର ଆନିଭର୍ସରୀ, ତାପରେ ପୁଣି ପୁଅ, ମାନେ ମୋର 4 ଡିସେମ୍ବର 4ରେ, ତାର ଡିସେମ୍ବର 5ରେ। ତ ସେଇଥିପାଇଁ ସମସ୍ତେ ଫୋନ୍ କରିକିରି ମାନେ ଏତେ ମୋତେ ହସେଇଲେଣି, ଆଉ କହିବାର ନାହିଁ। ଏକା ସାଙ୍ଗରେ ଯେହେତୁ ଦିନେ ଦୁଇ ଦିନ ଏପଟରେ ସବୁ ହେଇଯାଉଛି, ତ ସମସ୍ତେ ମାନେ ମେସେଜ୍ ଆପଣମାନେ ତ ଦେଖିବେ, ମାନେ ଇମାଜିନ୍ କରିପାରିବେନି ସାଙ୍ଗମାନେ ମାନେ ଯେଉଁ ଭଳିଆ ସବୁ କମେଣ୍ଟ ମେସେଜ୍ ଦେଉଛନ୍ତି, ମାନେ ଏତେ କମେଡ଼ି ଟାଇପ୍ର ଲେଖୁଛନ୍ତି, ମାନେ ଦେଖିକିରି ମୋତେ ହସ ବି ଲାଗୁଛି।
ତ ମୋର ତ ମ୍ୟାରେଜ୍ର 1 ଇୟର୍ କମ୍ପ୍ଲିଟ୍ ପରେ ପୁଅ ତା ପରଦିନ ହିଁ ଜନ୍ମ ହେଇଛି। ତ ସେଥିପାଇଁ ସମସ୍ତଙ୍କର ଗୋଟେ ଖୁସି। ତ ପୁଅ ବି ବହୁତ ଖୁସି ହେଉଛି। ଆମର କିନ୍ତୁ ସେଲିବ୍ରେସନ୍ ହେଇପାରେନି, ଆପଣମାନେ ତ ଦେଖିଲେ। ମାନେ ମୋର ଡିସେମ୍ବର ଯେଉଁ 4ରେ ଆନିଭର୍ସରୀ ସେଲିବ୍ରେସନ୍ ପ୍ରପର୍ଲି ହୁଏନି, କାରଣ କେବଳ ଆମେ ରାମ ମନ୍ଦିର ଯାଉ, ସେଠି ଯାହା ଆସିଲା ବେଳେ ଖାଇ ପିଇକିରି ଆସିଯାଉ, ସେମିତି କିଛି ହୁଏନି। ଏଥରକ ତ ହେଇ ବି ପାରିଲାନି, କାରଣ ସୂର୍ଯ୍ୟ ତ ଅଫିସ୍ ଟୋଟାଲି, ଆଉ ଯାହା ପୁଅର ୱିଶ୍ ହେଉଛି। ତ ଆପଣମାନେ ସେମିତି ଭିଡ଼ିଓ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ମୋ ପୁଅକୁ ସେମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଛୋଟ ଛୁଆକୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ପୁଅର ସବୁ ଚଲାପଥ ସୁଖମୟ ହେଉ। ସିଏ ସେମିତି ସବୁବେଳେ ଛୋଟ ଛୁଆ ହିସାବରେ ସବୁବେଳେ ହସୁଥାଉ, ଖୁସିରେ ରହୁ। ଏଇଟା ହିଁ ମୋ ତରଫରୁ ଆଶୀର୍ବାଦ ତାକୁ। ଆପଣମାନେ ସେମିତି ଆଶୀର୍ବାଦ ଦିଅନ୍ତୁ ମୋ ପୁଅକୁ। ଆଉ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ମୋର ଏଇନେ ସାଙ୍ଗମାନେ ବି ଫ୍ରେଣ୍ଡସ୍ ଆସିଯିବେ। ତ ସେମାନେ ଆଜି ଆମର ଘରେ ଯେଉଁ ଛୋଟ ପାର୍ଟିଟେ ରହିଛି, ତ ସିଏ ସାଙ୍ଗମାନେ ଆମେ ମିଶିକି ହିଁ ସବୁ କରିବୁ। ତ ଚାଲନ୍ତୁ, ଆଜି ସାଙ୍ଗମାନେ ଆସିବେ, ଆପଣମାନେ ବି ଦେଖିବେ ସେଲିବ୍ରେସନ୍ ଆଗକୁ କ'ଣ କେମିତି ରହୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, କାଲି ବହୁତ ପ୍ରକାର ଜିନିଷ ଆମେ କିଣିକି ଆଣିଥିଲୁ। ମୁଁ ଆପଣ ଭାବୁଥିଲି ସେୟାର କରିବି, କିନ୍ତୁ ଆଉ ଟାଇମ୍ ହେଇପାରୁନି। କାଲି ରାତିରେ ଆସିକିରି ପୁଣି ଘରେ ରୋଷେଇ, ଚିକେନ୍ ଫିକେନ୍ ରୋଷେଇ କରି ଖାଇ ପିଇକିରି କଲାବେଳକୁ ହେଇପାରିଲାନି। ତ ଯାହା ଆପଣ ପ୍ରଥମରୁ ଭିଡ଼ିଓ ଦେଖିଲେ, ପୁଅର କିଛି କିଛି ଜିନିଷ ଯେଉଁଟା କିଣିକି ଆଣିଥିଲେ ଆପଣଙ୍କୁ ସେୟାର କରିଛି। ଆଉ ଯାହା ରହିଯାଉଛି ହୁଏତ କେଉଁ ଭିଡ଼ିଓରେ ମଧ୍ୟ ସେୟାର କରିଦେବି। ତ ଏମିତିରେ ଭିଡ଼ିଓ ରହିଯାଇଛି କେତେ ଗୁଡ଼ିଏ, ଆପଣମାନେ ତାପରେ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଯାହା ଛୋଟ ମୋଟ କାମ ଅଛି, ବହୁତ କିଛି କାମ ରହିଛି, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମର ଏଠି ଚାଲିଛି ପୁରା ପୁଅର ବାର୍ଥଡେ ପାଇଁ ପୁରା ଜୋରଜାର। ଆମର ରୋଷେଇଆ ମ୍ୟାଡ଼ାମକୁ ଆପଣମାନଙ୍କୁ ଟିକେ ଦେଖେଇ ରଖୁଛି। ରୋଷେଇ ମ୍ୟାଡ଼ାମ ବର୍ତ୍ତମାନ କ୍ଷୀରି କରୁଛନ୍ତି। ତ ଦେଖନ୍ତୁ, ଇଏ ରୋଷେଇଆ ମ୍ୟାଡ଼ାମ ଆମର। ଏଠି କ୍ଷୀରି ବସା ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ସବୁ କଟାକଟି ଚାଲିଛି ଜୋରଜାର। ଆଉ ଆମର ଏଇଠି ଦେଖନ୍ତୁ ହେଡ୍ ଆମର। ତ ଏଇଠି ସବୁ ପରିବା ସବୁ କଟାକଟି ହେଇଛି। ତା ପୂର୍ବରୁ ଆମେ ଖାଇସାରିଥିଲୁ, ଯାହା ଯାହା ରୋଷେଇ କଲୁ, ଖାଇଲୁ, ଖାଇସାରିଲା ପରେ ଷ୍ଟାର୍ଟ ଚାଲିଛି। ତ ଦେଖନ୍ତୁ କେତେ ପ୍ରକାର ପ୍ରୋଗ୍ରାମ ଚାଲିଛି ଆଉ କ'ଣ କ'ଣ ରୋଷେଇ ହେବ ଆଗକୁ ଆପଣମାନେ ଦେଖିବେ। ଛୁଆମାନେ ବି ଆସିଯାଇଛନ୍ତି, ଛୁଆମାନେ ଆସିକିରି ସେଇଠି ଖାଉଛନ୍ତି। ତ ଦେଖନ୍ତୁ ଛୁଆମାନଙ୍କର ଖାଇବା, ଭାତ, ଡାଲି, ଭାତ, ଡାଲମା ଆଉ ପାମ୍ପଡ଼, ଲେମ୍ବୁ ଲଙ୍କା କ'ଣ ଏମିତି ଦେଇକି ଛୁଆମାନେ ସବୁ ଖାଉଛନ୍ତି। ଗୁଗୁଲ ବି ମଧ୍ୟ ଖାଇସାରିଛି। ଆଉ ସୂର୍ଯ୍ୟ ତ ଏଇଠି ଦେଖିପାରୁଥିବେ ଆଉ ରୋଷେଇ ଦେଖୁଛନ୍ତି। ଆଉ ତ ଏଇଠି ଆମର ନାନା ଚଲେଇଛନ୍ତି, ଚା ବନା ଚାଲିଛି। ସକାଳ ଆମର ହେଇଥିଲା ଡାଲି, ଡାଲିର ଅବସ୍ଥା, ପାମ୍ପଡ଼କୁ ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମ ପାମ୍ପଡ଼ର ଅବସ୍ଥା କ'ଣ କରିଦେଇଛନ୍ତି।
ତୁ ଏଇଗୁଡ଼ାକ ଆଉ ଦେଖେଇବୁନି ଆଉ କଣ?
ଆଉ ଏମିତି ସବୁ ଚାଲିଛି। ଆଉ ତ ଚାଲ ବାରିପଟକୁ ଯିବା। ଆମ ଇତି ମ୍ୟାଡ଼ାମ ଖାଲି ଜୋର ରୋଷେଇବାସରେ ପ୍ରସ୍ତୁତ ଚଲେଇଛନ୍ତି।